ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ରହିଯାଇଥିବା ସମସ୍ତ ପ୍ରଶ୍ନ ତାର ଉତ୍ତର ସହିତ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦିଆଯିବ। ଆଶା କରୁଛି ପୂର୍ବ ଦିଆଯାଇଥିବା ଯେତିକ ସବୁ ଭିଡ଼ିଓ ଦେଖିନାହାନ୍ତି ଯେଉଁମାନେ, ଯଥାଶୀଘ୍ର ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ପ୍ଲେ ଲିଷ୍ଟରେ ମଧ୍ୟ ସମସ୍ତେ ଯାଇକି ଦେଖିପାରିବ। ତ ପିଲାମାନେ, ଯେଉଁଟାକି ରହିଯାଇଥିଲା ତୁମର, ନିଶ୍ଚିତ ରୂପରେ ପ୍ରଶ୍ନ ତାର ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖିନେବା। ସମସ୍ତ ପିଲାମାନେ ଯେଉଁମାନଙ୍କୁ ମଧ୍ୟ ଡାଉଟ୍ ରହୁଛି, ଭଲ ଭାବରେ ଟିକେ ଦେଖିନେବ, ଯେଉଁଟାକି ଅତି ସହଜରେ ବୁଝାଯାଉଛି, ସମସ୍ତଙ୍କୁ କ୍ଲିୟର ହେଇଯିବ, ଅତି ସହଜରେ ବୁଝିପାରିବେ। ତ ଆସିଯିବା ପିଲାମାନେ, ପ୍ରଶ୍ନକୁ କ'ଣ ଆସିଛି ହେରି। ଗୋଟିଏ ଚତୁର୍ଭୁଜ ଦେଇଦେଇଛି, ଦୁଇଟି କ୍ରମିକ କୋଣ ତାର ପରିମାଣର ଯଥାକ୍ରମେ 65 ଆଉ 75 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ଯଦି ସମାନ ହେଇଯିବ, ଉକ୍ତ କୋଣଦ୍ୱୟ ମଧ୍ୟରୁ ପ୍ରତ୍ୟେକ କୋଣର ପରିମାଣ କେତେ ବୋଲି ଆମକୁ ପଚାରିଛି। ବୁଝିପାରିଲ ନା? ଦୁଇଟି କୋଣ ଦେଇଦେଇଛି, ଅନ୍ୟ ଦୁଇଟି ଆମକୁ କୋଣ ପଚାରିଛି ପରିମାଣ କାଢ଼ିବା ପାଇଁ। ବର୍ତ୍ତମାନ ମୁଁ ଏଠି ବୁଝିଲା ଭଳି ସମସ୍ତଙ୍କୁ ବୁଝେଇଦେବି। ତ ବର୍ତ୍ତମାନ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆମେ ଆସିଯିବା, ଟିକେ ଧଳା ପୃଷ୍ଠାକୁ ଆସିଯିବା, ଯେଉଁଟାକି ଆମକୁ ଲେଖିକି ବୁଝେଇବାକୁ ସହଜ ହେବ। ବର୍ତ୍ତମାନ ସମସ୍ତ ପିଲା ବୁଝିବା ପାଇଁ ଚେଷ୍ଟା କରିବେ। ଆମେ ଜାଣିଛନ୍ତି ଚତୁର୍ଭୁଜର ପିଲାମାନେ, ମୁଁ ଏଠି ଲେଖିଦେଉଛି, ଚତୁର୍ଭୁଜର ଯଦି ଚାରି କୋଣର ସମଷ୍ଟି କହିବା, ଜାଣିଛ ସମସ୍ତେ, ଚାରି କୋଣର ସମଷ୍ଟି ମୁଁ ଯଦି କହିବି କେତେ ସମସ୍ତେ ଜାଣିଛ? 360 ଡିଗ୍ରୀ। ବୁଝିପାରିଲ ନା? ବର୍ତ୍ତମାନ ଦୁଇଟି କ୍ରମିକ କୋଣ ଦେଇଦେଇଛି ଆମକୁ, ଗୋଟିଏ ଦେଇଦେଇଛି 65, ଆଉ ଗୋଟେ ପିଲାମାନେ ଦେଇଦେଇଛି 75। ବର୍ତ୍ତମାନ ଅନ୍ୟ ଦୁଇଟି କୋଣ ଯଦି ଆମେ କହିବା, ତ ନିଶ୍ଚିତ ରୂପରେ ତ କ'ଣ କରିବା, ସେଟାକୁ 360ରୁ ଫେଡ଼ିଦେବା। ବୁଝିପାରିଲ ନା? ତ କେତେ ଆସିଲା ହାରି? ନିଶ୍ଚିତ ରୂପରେ ସମସ୍ତେ ଜାଣିଛ କେତେ, 360ରୁ ସେ ଦୁଇଟାକୁ ମିଶେଇଲେ ପିଲାମାନେ ଆସିଲା ହାରି 140। ତ ଫେଡ଼ିଦେଲେ ଆସିବ ହାରି 220 ଡିଗ୍ରୀ। ତ ଅନ୍ୟ ଦୁଇଟି ଯେଉଁ କୋଣ ଆସିବ ହାରି, ସେ ଦୁଇଟାକୁ ମିଶେଇଲେ 220 ଡିଗ୍ରୀ ଆମେ ପାଇପାରିବା। କିନ୍ତୁ ପିଲାମାନେ, ସେ ଦେଇଛି କୋଣ ଦ୍ୱାର ପରିମାଣ ପ୍ରଶ୍ନରେ ଆମକୁ ଦେଇଦେଇଛି ସମାନ। ତାର ଅର୍ଥ ହେଲା ଯେ ଦୁଇଟି କୋଣ ଯଦି ପରିମାଣ 220 ଡିଗ୍ରୀ ହେଲା, ଗୋଟିଏ ଗୋଟିଏ କୋଣ ଆମେ ପାଇଯିବା 220 ବାଇ 2, 110 ଡିଗ୍ରୀ ଲେଖାଏଁ ଆମେ ପାଇଯିବା। ଜାଣିପାରୁଛ ସମସ୍ତେ? ତ ଦେଖ, ଅପସନ୍ ଦେଖେଇ ଦେଉଛି ସମସ୍ତଙ୍କୁ, ଦେଖିପାରୁଛ ନା ପିଲାମାନେ? ଅପସନ୍ ଆସିଛି ହେରି, ଅପସନ୍ ଥିଲା ତୁମର ଅପସନ୍ ଏ ଅଛି ସଠିକ ଉତ୍ତର। କ୍ଲିୟର ହେଇଗଲା ସମସ୍ତେ? ବହୁତ ସହଜ କ୍ୱେଶ୍ଚିନ୍। ଯେଉଁମାନଙ୍କ ମଧ୍ୟ ଡାଉଟ୍ ରହୁଛି, ଯାଇକି ଭଲ ଭାବରେ ଟିକେ ପୁଣି ଥରେ ସେମାନେ ଦେଖିକି କ୍ଲିୟର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପଳେଇ ଆସିବା। ଜଣେ ବହି ଦୋକାନୀ ବିକ୍ରି କରୁଥିବା ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ 10% ଲାଭ ସିଏ ପାଇଲେ। ଯଦି ପିଲାମାନେ ବହି ଉପରେ 77 ଟଙ୍କା ଲେଖା ଥିଲା, ତେବେ କିଣିଥିଲା କେତେ ସେ ବହିଟାକୁ? କ୍ୱେଶ୍ଚିନ୍ ପଚାରି ଦେଇଛି ଏଠି। କ୍ରୟ ମୂଲ୍ୟ ଆମେ କାଢ଼ିବା। ବୁଝିପାରିଲ ତ? କେତେ ଟଙ୍କାରେ ସିଏ କିଣିଥିଲା ବହିଟିକୁ? ବର୍ତ୍ତମାନ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଆଚ୍ଛା, କ୍ୱେଶ୍ଚିନ୍ ଯାହା ଯାହା ଦେଇଛି, ଯେଉଁମାନେ ଯଦି ବୁଝିପାରୁନ, ଭଲ ଭାବରେ ଟିକେ ଦେଖି ନୋଟ୍ କରିଦେବ, ତାପରେ ଉତ୍ତର ବୁଝେଇଲାକୁ ସହଜ ଟିକେ ଲାଗିବ। ଧଳା ପୃଷ୍ଠାକୁ ପିଲାମାନେ ପଳେଇ ଆସିଲେ। ବର୍ତ୍ତମାନ ଯାହା ଦେଇଛି ମୁଁ ଲେଖିଦେବି। ବହିର ଲିଖିତ ମୂଲ୍ୟ ମୁଁ ଲେଖିଦେଲି, 77 ଟଙ୍କା ମୋତେ ଦେଇଥିଲା, ଆମେ ଜାଣିଛନ୍ତି ଏଠି। ଆଚ୍ଛା, ବହିର ରିହାତି ପରିମାଣ ଯଦି ମୁଁ କାଢ଼ିବି, ମନେ ରଖ, ରିହାତି ପରିମାଣ ଯଦି ପିଲାମାନେ କାଢ଼ିବି, ସମସ୍ତେ ଏଠି ମନେ ରଖିବ ଗୋଟେ, ରିହାତିର ପରିମାଣ ସୂତ୍ର ହେଲା ଯେ ଯାହା ଲିଖିତ ମୂଲ୍ୟ ଦେଇଥିବ, ଲିଖିତ ମୂଲ୍ୟ ତାପରେ ଇଣ୍ଟୁ ଶତକଡ଼ା, ଲିଖିତ ମୂଲ୍ୟ ଇଣ୍ଟୁ ଶତକଡ଼ା ରିହାତି ବାଇ କେତେ ହେଇଯିବ? 100 ହେଇଯିବ। ଏଇଟା ସୂତ୍ରଟା ଯେଉଁ ପିଲାମାନେ ଜାଣିନାହାନ୍ତି, ସମସ୍ତେ ଭଲ ଭାବରେ ଲେଖିନେବ। ଆଚ୍ଛା, ଲିଖିତ ମୂଲ୍ୟ 77 ବାଇ ପିଲାମାନେ 100 ଇଣ୍ଟୁ ଶତକଡ଼ା ରିହାତି କେତେ ଦେଇଦେଇଛି? 10% ଦେଇଥିଲା। ବର୍ତ୍ତମାନ ଏଠି ଆମେ କଟାକଟି କରିଦେବା। ବୁଝିପାରିଲ ନା? ତ ଉତ୍ତର ଆସିବ ହରି 7.7 ଟଙ୍କା। ରିହାତି ଦେଲା 7.7 ଟଙ୍କା ଆମକୁ, ବା 70 ପଇସା 7 ଟଙ୍କା ରିହାତି ଆମକୁ ଏଠି ଆମେ ପାଇଗଲେ। ବର୍ତ୍ତମାନ ପିଲାମାନେ, ଯଦି ବହିଟାକୁ ଆମେ ବିକ୍ରି କରିବା, ବିକା ଦାମ, ବୁଝିପାରିଲ ନା? ତ ବିକା ଦାମ କେତେ? ଲିଖିତ ମୂଲ୍ୟରୁ ଫେଡ଼ିଦେବା ପିଲାମାନେ, ମନେ ରଖ ସବୁଦିନେ, ରିହାତି ଆମେ ଫେଡ଼ିଦେବା। ତ ନିଶ୍ଚିତ ଏଇଠି ଉତ୍ତର ପାଇଯିବା କେତେ? 69.30 ପଇସା। ବୁଝିପାରିଲ? 69 ଟଙ୍କା 30 ପଇସା ଆମେ ବିକିଲେ ଏଠି ଆମର ବିକା ଦାମ। ବୁଝିପାରିଲ ନା? କିନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଛି? କିଣା ଦାମ ଆମକୁ ପଚାରିଛି। ବର୍ତ୍ତମାନ 10% ଯଦି ଆମେ ଲାଭ ପାଇଲେ ବହିଟାରେ, ମନେ ରଖ ବହିରେ ଆମେ ଲାଭ ପାଇଛନ୍ତି 10%, ଅର୍ଥାତ୍ ପିଲାମାନେ 110 ଟଙ୍କା ଯେତେବେଳେ ଆମେ କ'ଣ କରିବା? ବିକିବା। ବୁଝିପାରିଲ? 110 ଟଙ୍କା ବିକା ଦାମରେ ହେଲା କି କିଣା ଦାମ କେତେ ଥିଲା? କିଣା ଦାମ ଥିଲା 100 ଟଙ୍କା। ତାର ଅର୍ଥ 110ରେ ଯେତେବେଳେ ବିକୁଥିଲ, କିଣିଥିଲ 100 ଟଙ୍କାରେ, ତାର ଅର୍ଥ ହେଲା ଯେ 10% ଏଇଟା ଲାଭ ଥିଲା ନିଶ୍ଚିତ ରୂପରେ। ତାର ଅର୍ଥ ବୁଝିବା। ହେଲେ ପିଲାମାନେ, ଯେତେବେଳେ 69.30 ଟଙ୍କାରେ ଆମେ କ'ଣ କଲେ? ବିକିଲେ, ବିକା ଦାମରେ କିଣା ଦାମ ଯଦି କାଢ଼ିବା କେତେ ହେଇଯିବ? 100 ବାଇ 110 ଗୁଣନ 69.30। ସମାଧାନ କରିଦେବ, ଏଇଟା ସମାଧାନ କରିଦେବ। ଆଚ୍ଛା, ସମାଧାନ କରିବା, ପୁଣି ତଳକୁ ଟିକେ ପଳେଇ ଆସିବା। ତ ସମାଧାନ ଏଠି କଲେ କେତେ ଆସିଲା ହାରି ଦେଖ ସମସ୍ତେ ଧ୍ୟାନର ସହିତ। ବର୍ତ୍ତମାନ ପିଲାମାନେ 100 ବାଇ 110 ଇଣ୍ଟୁ ବାଇ ଏକରେ ଦୁଇଟା ଶୂନ ହେଇଗଲା। ଜାଣିପାରୁଛ ନା? ଅତି ସହଜ। ଦେଖ ଏଠି ଗୋଟେ ଶୂନ, ଗୋଟେ ଶୂନ, ଆର ଗୋଟେ ଶୂନ, ଆର ଗୋଟେ ଶୂନ, ପୁଣି ଗୋଟେ ଶୂନ, ଗୋଟେ ଶୂନ କଟିଗଲା। ବର୍ତ୍ତମାନ ସମାଧାନ କରିବା। 693 ବାଇ 11 ଅଛି। ଆଚ୍ଛା, 693 11 କଟେଇଲେ ଡାଇରେକ୍ଟ ଆସିବ 63 ଟଙ୍କା। ତ ବହିଟାର ପିଲାମାନେ କିଣା ଦାମ ଥିଲା, ଯେଉଁଟାକି ଆସିଲା ହାରି ଅତି ସହଜରେ, ବହିଟିର କିଣା ଦାମ ଥିଲା 63 ଟଙ୍କା ପାଇଗଲେ। ଅପସନ୍ ଚେକ୍ କରିନିଅ ସମସ୍ତେ। ଦେଇଛି ଅପସନ୍ ଡି ସଠିକ ଉତ୍ତର ଦେଇଦେଇଛି। ଦେଖ, ଆମେ ବହୁତ ସହଜରେ ବୁଝୁଛନ୍ତି, ଯେଉଁଟାକି ପୁରା ବ୍ୟାଖ୍ୟା କରି ବୁଝୁଛନ୍ତି। ଲେଟ୍ ହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। କୌଣସି ପିଲା ଯଦି ବୁଝିପାରୁନାହାନ୍ତି, ନିଶ୍ଚିତ ପୁଣି ଥରେ ଭଲ ଭାବରେ ଭିଡ଼ିଓଟାକୁ ଦେଖିନେବ, ବହୁତ ପରୀକ୍ଷାରେ ସାହାଯ୍ୟ କରିବ। ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା ବର୍ତ୍ତମାନ। ତ ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ 5 ଆଉ 6 cm ଦେଇଦେଇଛି। ତୃତୀୟ ବାହୁର ଦୈର୍ଘ୍ୟ ନିରୂପଣ ପାଇଁ କେତୋଟି ସମ୍ଭାବନା ଆମେ ପାଇବା? ଜାଣିପାରୁଛ ନା? ତ ଏଇଟା ହେଉଛି 40 ନମ୍ବର କ୍ୱେଶ୍ଚିନ୍ଟା, ଯେଉଁଟାକି ବହୁତ ଏଇଟା ସହଜ କ୍ୱେଶ୍ଚିନ୍ଟା ମଧ୍ୟ। ସମସ୍ତେ ଏଇଠୁ ଅପସନ୍ରୁ ମଧ୍ୟ ଆମେ ପିଲାମାନେ ଚେକ୍ କରି ଜାଣିପାରିବା। ବୁଝିପାରୁଛ ପିଲାମାନେ? ତ ହଁ, ଗୋଟିଏ ତ କେବେ ପାଇବାନି, ଦୁଇଟି ପାଇବା କି ତିନିଟି ପାଇବାନି, ଅସୀମ ତ କେବେ ପାଇବାନି। ବୁଝିପାରିଲ ନା? ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜଟା, ବୁଝିପାରିଲ? ଏଇଟା ଯଦି ତାର ସମକୋଣ, ଭଲ ଚିତ୍ରଟା କରିଦେଉଛି। ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତ ଦୁଇଟା ବାହୁ ଏଇଟା 5, ଏଇଟା 6। ବୁଝିପାରିଲ? ତୃତୀୟ ବାହୁ ଆମେ ଯଦି ନିରୂପଣ କରିବା, ସମ୍ଭାବନା କେତେଟା ଆସିବ? ଦେଖ, ମୁଁ କହିଦେଉଛି। 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ବୋଲେ ଆମର ଗୋଟେ ଆସିବ 3 ନମ୍ବର ବାହୁଟା। ପୁଣି 5 ପ୍ଲସ୍ 6ଟା ନିଶ୍ଚିତ ରୂପରେ ବଡ଼ ଥିବ ତୃତୀୟ ବାହୁ ଠାରୁ, ଏଇଟା ଗୋଟେ ସମ୍ଭାବନା ଆସିବ। ବୁଝିପାରିଲ? ତ ଦୁଇଟି, ଆଉ କୌଣସି ହବନି। ଅପସନ୍ ବି ହେଇଗଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପଳେଇ ଆସିବା 41 ନମ୍ବର। 2 ଦ୍ୱାରା ବିଭାଜ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଏ, 7 ଦ୍ୱାରା ବିଭାଜ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ ବି, କୋଉ ଉକ୍ତିଟା ଠିକ୍ ଅଛି ବୋଲି କହିବା? ଏଇଟା ବଡ଼ କ୍ୱେଶ୍ଚିନ୍ଟା, ବହୁତ ବହୁତ ସହଜ। 2 ଦ୍ୱାରା ଯିଏ ବିଭାଜ୍ୟ ତାକୁ ଏ ସେଟ୍ ନେବା, 7 ଦ୍ୱାରା ଯିଏ ବିଭାଜ୍ୟ ତାକୁ ବି ସେଟ୍ ନେବା। ବର୍ତ୍ତମାନ ସମସ୍ତେ କହିବ, ଏ ସେଟ୍ରେ କୋଉମାନେ ଯିବ ହରି? ଏ ସେଟ୍ରେ ସବୁ ଯାକ ଯୁଗ୍ମ ସଂଖ୍ୟା ଯାକ ପଳେଇବ। ଜାଣିପାରୁଛ ସମସ୍ତେ? ଅସଂଖ୍ୟ ପୁରା। ଆଚ୍ଛା ପିଲାମାନେ, ବି ସେଟ୍ରେ କୋଉମାନେ ଯିବ ହରି? ବି ସେଟ୍ରେ କିଏ କିଏ ଯିବ?
7 ଦ୍ୱାରା ବିଭାଜ୍ୟ, ବୁଝିପାରୁଛ ନା? ତ 7ର ଯେତିକ ସବୁ କ'ଣ ଥିବ ଗୁଣିତକ ଯାକ ଅସଂଖ୍ୟ ପୁରା। ତ ପିଲାମାନେ, ସେ ଦେଇଛି ହେଲା କି କୋଉଟା ଠିକ୍ ବୋଲି ଦେଇଛି, ଜାଣିପାରୁଛ ନା ଠିକଟା? ତ ଏ ଆଉ ବି ଯେଉଁ ଆମେ କହିବା, ଏ ଆଉ ବି ଆମେ ଯଦି କହିବା ଇଣ୍ଟରସେକ୍ସନଟା, ଏ ଆଉ ବି ଇଣ୍ଟରସେକ୍ସନଟା ଯଦି କହିବା, ଏ ଆଉ ବି ଇଣ୍ଟରସେକ୍ସନଟା ଯଦି କହିବା, ଦେଖ ସବୁ ଜାଗା ଇଣ୍ଟରସେକ୍ସନର ଅଛି। ଫାଇ କେବେ ହେଲେ ହବନି, ଗୋଟିଏ ଉପାଦାନ 14 କେବେ ରହିବନି, କାହିଁକି ନା ଏ ଭିତରେ ବହୁତ ସଂଖ୍ୟା ଆସିବ ଯୋଉଟାକି ବିର ମଧ୍ୟ ଥିବ, ବୁଝିପାରୁଛ? 50 ଦ୍ୱାରା ବିଭାଜ୍ୟ ଉପାଦାନ ନାହିଁ କି? ଭୁଲ ହେଇଯିବ ଏଇଟା। ଆଚ୍ଛା, କ୍ଲିୟର ହେଇପାରୁଛ ସମସ୍ତେ? ବୁଝିପାରିଲ? ତ 14 ଦ୍ୱାରା ବିଭାଜ୍ୟ ଉପାଦାନ ଅଛି ନିଶ୍ଚିତ ରୂପରେ। ଏ ଆଉ ବି ର ଇଣ୍ଟରସେକ୍ସନ ଯୋଉଟା ବାହାରିବ, 14 ଦ୍ୱାରା ବିଭାଜ୍ୟ ଉପାଦାନ ଆମେ ପାଇବା। ଏଠି କ'ଣ କ'ଣ ପାଇବା ଇଣ୍ଟରସେକ୍ସନ କଲେ ନା, ଏ ରେ ଯୋଉଟା ଥିବ ବି ରେ ସେଇଟା ଅଛି। ଆଚ୍ଛା, ଏ ରେ କୋଉଟା କୋଉଟା ଅଛି? 14, ତାପରେ ପିଲାମାନେ 28, ତାପରେ ଆସିବ ହରି ନିଶ୍ଚିତ ରୂପରେ 42 ଗୋଟେ ଆସିବ ହରି, 56 ଗୋଟେ ଆସିବ ହରି, ଯୋଉ ଯୋଉ ଉପାଦାନ ଆସିବ ଇଣ୍ଟରସେକ୍ସନ କଲେ, ବୁଝିପାରିଲ? ତ ଏ ଦୁଇଟି ଯାକ ଉପାଦାନ ଗୁଡ଼ିକ ଏ ରେ ମଧ୍ୟ ପାଇବା, ବି ରେ ହେଲେ ପାଇବା। ତ ଅପସନ କ'ଣ ହେଇଯିବ ଏଠି? ତ ନିଶ୍ଚିତ ଏଠି ସି ହେଇଯିବ ସଠିକ ଉତ୍ତର। କୌଣସି ମଧ୍ୟ ପିଲା ଏଠି କନଫ୍ୟୁଜ ହବ ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା ପିଲାମାନେ। ପ୍ରଶ୍ନ ଆସିବ ହରି 42 ଆସିଲା ହରି ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 42। ତ ଗୋଟିଏ ପଲିନୋମିଆଲର ଘାତ 100 ଏବଂ ଏଥିରେ ଥିବା ଧ୍ରୁବକଙ୍କ ପଦ ସଂଖ୍ୟା 100 ଅଟେ। ମନେ ରଖ, ତାର ଘାତ 100 ଅଛି ଆଉ ଧ୍ରୁବକ ପଦଟି ନିଶ୍ଚିତ 100 ଅଛି ବୋଲି ଦେଇଦେଇଛି। ଅନ୍ୟ ଏକ ପଲିନୋମିଆଲର ଘାତ 70, ତହିଁରେ ଥିବା ଧ୍ରୁବକ ପଦ ମାଇନସ୍ 100। ଆଚ୍ଛା, ମାଇନସ୍ 100 ଏଇଟା ମନେ ରଖ। ତ ପଲିନୋମିଆଲ ଦୁଇଟିର ଯୋଗଫଳକୁ ଅନ୍ୟ ଏକ ପଲିନୋମିଆଲ ସହିତ ଗୁଣାଗଲା, ତେବେ ଗୁଣଫଳରେ ଥିବା ପଲିନୋମିଆଲ ମାନଙ୍କର ଧ୍ରୁବକ ପଦଟି କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଏଇଟା ଦେଖ, ମୁଁ କ୍ଲିୟରରେ କହିଦେଉଛି, ଏଟା ବହୁତ ବଡ଼ କ୍ୱେଶ୍ଚିନ୍ଟା, କିନ୍ତୁ ସହଜରେ କିପରି ମୁଁ ବୁଝାଉଛି ସମସ୍ତେ ଚେଷ୍ଟା କରିବ ବୁଝିବା ପାଇଁ। ତ ଦେଖ, ମୁଁ ଟିକେ ଧଳା ପୃଷ୍ଠାକୁ ପିଲାମାନେ ପଳେଇ ଆସିବି। ପଲିନୋମିଆଲର ଯେତେବେଳେ ଆମେ ଦେଖିବା ଧ୍ରୁବକ ପଦ ହେଲା କି, ତ ଗୋଟେ ଦେଇଦେଲା 100, ଆଉ ଗୋଟେ ଦେଇଦେଲା ପିଲାମାନେ ମାଇନସ୍ 100। ମନେ ରଖ, ମୁଁ କହୁଛି ବର୍ତ୍ତମାନ ବହୁତ ସହଜରେ ଦେଇଦେଇଛି କ୍ୱେଶ୍ଚିନ୍ରେ। ତ ଯେତେବେଳେ ଗୋଟେ ପ୍ଲସ୍ 100 ଅଛି ଆଉ ଗୋଟେ ମାଇନସ୍ 100 ଅଛି, ତାକୁ ଆମେ ଯେତେବେଳେ ମିଶେଇବା, ଦେଇଦେଇଛି ଯୋଗଫଳ କ'ଣ ହେଇଯିବ? 0। କିନ୍ତୁ ଗୁଣଫଳ ଯେତେବେଳେ ଆମେ କରିବା ପିଲାମାନେ, ମନେ ରଖ, ଗୁଣଫଳରେ ଥିବା ପଲିନୋମିଆଲର ଧ୍ରୁବକ ପଦଟି ମନେ ରଖ, ଯୋଉଟାକି ଆମେ ଗୁଣଫଳ କରିବା ତ ସବୁଦିନେ କ'ଣ ଆସିବ ହରି? 0 ଆସିବ ହରି, ମନେ ରଖ। ବୁଝିପାରୁଛ ନା? ଗୁଣଫଳ ଯେତେବେଳେ ଆମେ କରିବା ଧ୍ରୁବକ ପଦଟି, ଯୋଉଟାକି କ୍ୱେଶ୍ଚିନ୍ ମଧ୍ୟ ମୁଁ ପୁଣି ଥରେ ତମମାନଙ୍କୁ ଦେଖେଇ ଦଉଛି ପୁଣି ଥରେ, ହେଲା କି, ଯୋଗ କଲେ ଅନ୍ୟ ଏକ ପଲିନୋମିଆଲ ସହିତ ଗୁଣାଗଲା, ବୁଝିପାରିଲ? ତ ଗୁଣଫଳ କ'ଣ ଆସିବ ହରି ପିଲାମାନେ? 0 ଆସିବ ହରି। ଅପସନ୍ ଚେକ୍ କର ଗୋଟେ ଥର, ଦେଖିପାରୁଛ ଡି ଅଛି ନା ନାହିଁ 0 ଅପସନ୍? ତ ଡି ହେଇଗଲା ସଠିକ ଉତ୍ତର। କ୍ଲିୟର ହେଇପାରିଲା ସମସ୍ତେ? 100କୁ 100ରେ ଯୋଗ କଲେ 0 ଆସିବ ହରି, ହେଲା କି? ତ ଦେରଫର ଆମେ କହିପାରିବା ଯେ ଗୁଣଫଳରେ ଥିବା ଯୋଉଟାକି ପଲିନୋମିଆଲ ମାନଙ୍କର ଧ୍ରୁବକ ପଦଟି ହେଉଛି 0। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 2x plus 3 ଦ୍ୱାରା 2x cube plus 9x square plus x minus 3 ବିଭାଜ୍ୟ ହେଲେ ଏର ମାନଟା ଆମେ କାଢ଼ିବା କେତେ? ବହୁତ ସହଜ, ସମସ୍ତେ ଟିକେ ଏଠି ଦେଖିନେବା ପିଲାମାନେ। ମୁଁ କହିଦେଲି ନା, 2x plus 3 ଆମକୁ ଦେଇଦେଇଛି 0, ବୁଝିପାରିଲ ନା? ତ ଆମେ ଏଇଟାକୁ ସମାଧାନ ଯଦି କରିବା, 2xର ମୂଲ୍ୟ ମାଇନସ୍ 3, ଏକ୍ସର ମୂଲ୍ୟ ମାଇନସ୍ 3 ବାଇ 2 ହେଇଗଲା। ବର୍ତ୍ତମାନ ସମୀକରଣରେ ପକେଇଦେବା, ଏକ୍ସର ମୂଲ୍ୟଟାକୁ ସମୀକରଣରେ ପକେଇଦେବା, ସମାଧାନ କରିବା ସମସ୍ତେ। ବହୁତ ସହଜ କ୍ୱେଶ୍ଚିନ୍। କେତେ ଆସିବ ହରି? ସମୀକରଣ ପକେଇଦେବା, 2x cube, x cube ହେଲେ କେତେ? ମାଇନସ୍ 3 ବାଇ 2ର ଘାତ 3 ପ୍ଲସ୍ ପିଲାମାନେ 9 ଇଣ୍ଟୁ ମାଇନସ୍ 3 ବାଇ 2 ର ଘାତ 2 ପ୍ଲସ୍ ଏ ଇଣ୍ଟୁ ମାଇନସ୍ 3 ବାଇ 2 ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ଦେଖ, ଏଇଟା ସମାଧାନ କରିବା। ଯାହା ଥିଲା ମୁଁ ସେମ୍ ସେମ୍ ସମାଧାନ କରିବି। ଏଇଟା ହେଇଗଲା ମାଇନସ୍ 27, ଏଇଟା ହେଇଗଲା ମାଇନସ୍ ସରି 8 ପ୍ଲସ୍ 9କୁ 9, କାହିଁକିନା ଘାତ 3 କରିଦେଲେ ଗୁଣିଦେବ ସମସ୍ତେ। ତାପରେ ଏଇଟା ହେଇଯିବ ଖାଲି 9 ହେଇଯିବ ବାଇ 4 ପ୍ଲସ୍ କେତେ ହେଇଗଲା? ଏ ଇଣ୍ଟୁ ମାଇନସ୍ 3 ବାଇ 2, ଏଇଟା ମାଇନସ୍ 3 ଇକ୍ୱାଲ୍ ଟୁ 0। ଦେଖ, ସମାଧାନ କରିବା ସମସ୍ତେ। ସମାଧାନ କରିବ ପିଲାମାନେ, ଏଇଟା ହେଇଯିବ ମାଇନସ୍ 27 ବାଇ 8, ବୁଝିପାରିଲ? ଆଚ୍ଛା, ଏଇଟା 2କୁ 8 କ୍ୟାନସେଲ୍ କରିଦେଲେ 4 ରହିଲା, କଟେଇଦେବ ଏଇଟା, ବୁଝିପାରିଲ? ତ ମାଇନସ୍ 27 ବାଇ 4 ପ୍ଲସ୍ ତାପରେ କେତେ ଆସିବ? 81 ବାଇ 4 ଗୁଣିଦେଲି। ତାପରେ କେତେ ହେଇଯିବ? 3 ଏ ବାଇ 2, ତାପରେ ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ପିଲାମାନେ ଦେଖ, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ସାଇନ୍ଟା, ଏଇଟା ମାଇନସ୍ ପକେଇଦେବା। କ୍ଲିୟର ହେଲା? ତାପରେ ଆସ ହରି, ନେକ୍ସଟ କ'ଣ ଆସିଲା? ଇମ୍ପ୍ଲାଇଜ୍ that ସମାଧାନ କଲେ ଲସାଗୁ 4, ଉପରେ ରହିଲା ପିଲାମାନେ ମାଇନସ୍ 27, ତାପରେ ଆସିଲା ହାରି ପ୍ଲସ୍ 81, ତାପରେ ଆସିଲା ହାରି ମାଇନସ୍ 6, ତାପରେ ଆସିଲା ହାରି 12 ଇକ୍ୱାଲ୍ ଟୁ 0। ସମାଧାନ କରିବ ତ ମାଇନସ୍ 6 ଏ ପ୍ଲସ୍ 42 ଇକ୍ୱାଲ୍ ଟୁ 0 ଇମ୍ପ୍ଲାଇଜ୍ that, ବୁଝିପାରୁଛ ନା ସମସ୍ତେ? କିପରି ହେଲା ସମସ୍ତେ ବୁଝା ପଡ଼ିଲା ପିଲାମାନେ ସମସ୍ତେ? ଏଇଟା 6 ଅଛି, 6 6କୁ 6 ରଖିଲ। ତ 81 ମାଇନସ୍ 12 27 ମିଶେଇକିରି ଫେଡ଼ିଦେବ 81ରୁ। ତ 6କୁ ସମାନ 42 ହେଲେ ଏକୁ ସମାନ 42 ବାଇ 6 ଇକ୍ୱାଲ୍ ଟୁ 7। ତ ଏର ମୂଲ୍ୟ 7 ଆସିଲା ହାରି ଆମର ଦେଇଛି। ଅପସନ୍ ଚେକ୍ କରିନିଅ ସମସ୍ତେ, ସମସ୍ତେ ଦେଖିନିଅ ପିଲାମାନେ। ଅପସନ୍ ବି ସଠିକ ରୂପରେ ଆମର ଦେଇଛି 7 ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସି ହାରି, ଦୁଇଟି ସଂଖ୍ୟା ଦେଇଦେଇଛି, ଗୁଣଫଳ x4 4x ବା 4y fourth ଗୋଟେ ସଂଖ୍ୟା ଦେଇଦେଇଛି x plus y square plus y square ହେଇଗଲେ ଅନ୍ୟ ସଂଖ୍ୟାଟି କେତେ ହେଇଯିବ? ଦେଖ, ଏଇଟା ମୁଁ କହିବି, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ହେଲା କି? ଏଇଟା ସରଳ କରିବା। ତ ଏଇଟା ସରଳ କଲେ କିପରି ଆସିବ ଦେଖ, ସେ ଦେଇଦେଇଛି। ତଳକୁ ଟିକେ ଆସିବେ ତଳ ପୃଷ୍ଠାକୁ ପିଲାମାନେ, ହେଲା କି? ତ ତଳ ପୃଷ୍ଠାକୁ ଆସ ହରି, ଟିକେ ସ୍ଲାଇଡ୍ରେ ଟିକେ ଆସିଲି ହେରି। ଏକ୍ସ ର ଘାତ 4 ପ୍ଲସ୍ 4 ୱାଇ ର ଘାତ 4 by x plus y whole into plus y ର ଘାତ 2 କେତେ? ଏକ୍ସ ର ଘାତ 2 ର ଘାତ 2 ପ୍ଲସ୍ 2 ୱାଇ ର ଘାତ 2 ର ଘାତ 2 ବାଇ ଏକ୍ସ ର ଘାତ 2 ପ୍ଲସ୍ ୱାଇ ର ଘାତ 2 ପ୍ଲସ୍ 2 ଏକ୍ସ ୱାଇ ପ୍ଲସ୍, ବୁଝିପାରିଲ ନା କିପରି ହେଲା ଏଇଟା ସମସ୍ତେ ଜାଣିପାରୁଛ? ତ ପିଲାମାନେ ଦେଖ, ଘାତ 4 ଅଛି, ସ୍କୋୟାରର ସ୍କୋୟାର କଲି, ଆର ମଧ୍ୟ ଆକୁ କ'ଣ କଲି? ସ୍କୋୟାରର ସ୍କୋୟାର ଫର୍ମାଟରେ କଲି। ତାପରେ ତଳେ ଯାହା ଥିଲା ସେଟାକୁ ଆମେ କ'ଣ କଲେ? ସଜେଇକି ଲେଖିଦେଲେ। ହଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟରେ ଥିଲା a square b square 2 a b y square y square। ତ ଏଇଟା ଦେଖ, ସୂତ୍ରରେ ଆମେ ସଜେଇ ଦେଲେ, ଜାଣିପାରୁଛ ନା? ନିଶ୍ଚିତ ରୂପରେ ଏଇଟା ସହଜଟା। ଉପରେ କ'ଣ ହେଇଯିବ ଦେଖ, ଉପରରେ ନା ଏକ୍ସ ସ୍କୋୟାର ପ୍ଲସ୍ 2 ୱାଇର ସ୍କୋୟାର ର ସ୍କୋୟାର ହେଇଯିବ minus 2 x square into 2 y square ବେଲେ ଏଇଟା ହେଇଯିବ a square plus b square ସୂତ୍ର ଏତିକ ପଡ଼ିଗଲା। ବାଇକୁ ବାଇ ପିଲାମାନେ, ଏକ୍ସ ସ୍କୋୟାର ପ୍ଲସ୍ 2 ୱାଇର ସ୍କୋୟାର ପ୍ଲସ୍ 2 ଏକ୍ସ ୱାଇ। ଏଇଟା ବହୁତ ଖାଲି ସୂତ୍ର ଅନୁସାରେ ଏକା ଆମେ କରିବା। ଦେଖ, ସୂତ୍ର ଅନୁସାରେ କରିବା, ଫାଇନାଲି ଆମେ ସମାଧାନ କରିବା ଏଇଟାକୁ। ତ ସମାଧାନ କଲେ ଉତ୍ତରଟା ଯେଉଁ ପାଇବା ଆମେ ଏକ୍ସ ମାଇନସ୍ ୱାଇ, ବୁଝିପାରିଲ? ଏକ୍ସ ମାଇନସ୍ ୱାଇ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ମାନେ ଫାଇନାଲି ଆମେ ପାଇବା ଏଇଟା, ଯେଉଁଟାକି ଏଇଟା ହେଉଛି ତାର ଉତ୍ତର ଆମେ ପାଇବା, ମାଇନସ୍ରେ ପାଇବା, ଅପସନ୍ ଡିଟା। କ୍ଲିୟର ହେଉଛ ସମସ୍ତେ? ବୁଝିପାରୁଛ ସମସ୍ତେ? ହେଲା କି ଗୋଟିଏ ସଂଖ୍ୟା ଏଇଟା ହେଇଗଲା, ଆଉ ଗୋଟେ ସଂଖ୍ୟାଟା ମାଇନସ୍ରେ ଆସିବ ଭାରି। ପ୍ଲସ୍ରେ ଥିଲେ ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଆମେ ପାଇବା। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ଦେଖ, କ୍ୱେଶ୍ଚିନ୍ ତାପରେ ଆସିଲା ହାରି, ରାମ ଘଣ୍ଟା ପ୍ରତି 4 କିମି ବେଗରେ ଗଲା, ସ୍କୁଲରେ 5 ମିନିଟ୍ ବିଳମ୍ବରେ ପହଞ୍ଚିଲା, କିନ୍ତୁ ଘଣ୍ଟା ପ୍ରତି ଯଦି 6 କିମି ବେଗରେ 10 ମିନିଟ୍ ପୂର୍ବରୁ ପହଞ୍ଚୁଛି ସେ ଯଦି ଯିବ, ଯଦି ଉଭୟ କ୍ଷେତ୍ରରେ ସେ ଏକ ନିର୍ଦ୍ଦିଷ୍ଟ ସମୟରେ ଘରୁ ବାହାରିଥାଏ, ଘରଠାରୁ ତାର ସ୍କୁଲର ଦୂରତାଟା ପଚାରି ଦେଇଛି ଆମକୁ। ତ ଏଇଟା ହେଲା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ହେଲା କି? ସମସ୍ତେ ବୁଝିବା ପାଇଁ ଟିକେ ଚେଷ୍ଟା କରିବ। କ'ଣ ଦେଇଛି କ୍ୱେଶ୍ଚିନ୍ ନା, 1 ଘଣ୍ଟାରେ ଯାଉଛି 4 କିମି। ମୁଁ ଲେଖିଦେଉଛି ଏଠି, 1 ଘଣ୍ଟାରେ ଯାଉଛି 4 କିମି, ବୁଝିପାରିଲ ନା? ହେଲେ ଯଦି 1 କିମି ଯିବ ସିଏ କେତେ ଘଣ୍ଟା ଲାଗିବ? ନିଶ୍ଚିତ ରୂପରେ 1/4 ଘଣ୍ଟା ଲାଗିବ, ବହୁତ ସହଜ। ତ ପିଲାମାନେ, ଆମେ ଯଦି କହିବା କ'ଣ ନା, ସେ 1/4 ଘଣ୍ଟାର ଅର୍ଥ ହେଲା କେତେ? 15 ମିନିଟ୍ ନା ନାହିଁ? ବୁଝିଲ ସମସ୍ତେ? ଗୋଟେ ଘଣ୍ଟାଟାକୁ 4 ଭାଗ କଲେ ଗୋଟିଏ ଭାଗ ହେଉଛି 15 ମିନିଟ୍। ସହଜ, ବହୁତ ସହଜ। ଆଚ୍ଛା ପିଲାମାନେ, ସେଠି ଦେଇଦେଇଛି 6 କିମି ଯଦି ଯିବ ସିଏ, ପୁଣି ଥରେ 6 କିମି ଗଲେ 1 ଘଣ୍ଟାରେ ଯଦି ଗଲା, ତ ସେ ଦେଇଛି 1 କିମି କେତେ ଘଣ୍ଟା ଲାଗିବ ତାକୁ ଯିବାକୁ? ପୁଣି ଥରେ କାଢ଼ିବା, 1/6 ଘଣ୍ଟା ଲାଗିବ। ତ ପିଲାମାନେ, ସେ 1/6ର ଅର୍ଥ ହେଲା କେତେ ନା, ନିଶ୍ଚିତ ରୂପରେ 10 ମିନିଟ୍ ନା ନାହିଁ? ନିଶ୍ଚିତ ରୂପରେ। ତ ପ୍ରଥମେ ଯାଉଥିଲା 15 ମିନିଟ୍, ଏବେ ଗଲା 10 ମିନିଟ୍। କେତେ ମିନିଟ୍ ତାର କମିଛି? 5 ମିନିଟ୍ ସେ କମେଇଛି, ବୁଝିପାରିଲ ନା? ତ 5 ମିନିଟ୍ କମ୍ ସମୟ ତାକୁ ଲାଗୁଛି। ହେଲେ ମୋଟ ସମୟ କେତେ କମିବ ତାର? ମୋଟରେ ଯଦି ସମୟ ଆମେ କମେଇବା, କେତେ କମିବ ନିଶ୍ଚିତ ରୂପରେ କହିପାରିବ ଏଠି। ତ ପ୍ରଥମେ କ'ଣ ହେଉଥିଲା ପିଲାମାନେ? 5 ମିନିଟ୍ କମିଲା, ତାପରେ କମିବ 10 ମିନିଟ୍ କମିବ, ମୋଟ ହେଲା 15 ମିନିଟ୍ ସିଏ କମେଇବ। ନିଶ୍ଚିତ ରୂପରେ ଆମେ ଜାଣିଦେଲେ ଏଠି, ବହୁତ ସହଜ ଯାକ। ଆଚ୍ଛା, ଘରଠାରୁ ସ୍କୁଲର ଦୂରତା ଆମେ କାଢ଼ିବା, ସମୟ ଜାଣିଦେଲେ। ଦୂରତା ସୂତ୍ର ମନେ ରଖ, ଦୂରତା ଇକ୍ୱାଲ୍ ଟୁ ହେଲା କି କ'ଣ ହେଇଯିବ? 15/5 କିମି। ବେଲେ କେତେ କିମି ହେଇଯିବ? 3 କିମି ହେଇଗଲା ଘରଠାରୁ ସ୍କୁଲର ଦୂରତା। କିପରି ଜାଣିଲ? ତ ତମେ କହିବ 15ଟା କିପରି ଜାଣିଲି? ନିଶ୍ଚିତ ରୂପରେ 15 ଟୋଟାଲି ହେଉଛି ସମୟଟା, ଆଉ 5ଟା ହେଉଛି ବିଳମ୍ବ ସମୟଟା। ତ ଟୋଟାଲି ଆମେ 3 କିମି କାଢ଼ିଦେଲେ ସମୟ, ବୁଝିପାରିଲ ନା? ସମସ୍ତେ ବୁଝିପାରିଲେ ନିଶ୍ଚିତ ରୂପରେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତାପରେ ଆସିବା ହାରି। ଏଠି ଜାଣିପାରିଲ 15 ମିନିଟ୍ କିପରି ଆସିଲା? 5 ମିନିଟ୍ ତାର କ'ଣ ହେଇଗଲା? ଶୀଘ୍ର ପହଞ୍ଚୁଛି। ପୁଣି ତାର ସେ ଆଗରୁ 10 ମିନିଟ୍ ପହଞ୍ଚୁଥିଲା, ଟୋଟାଲି 15 ମିନିଟ୍ ହେଇଗଲା। ହଁ, ଯଦି ଡାଉଟ୍ ରହୁଛି ପୁଣି ଥରେ ଦେଖିନେବ। ତ ଟୋଟାଲି 15 ମିନିଟ୍ ତାର ବଞ୍ଚୁଛି। ପୁଣି ସେ 5 ମିନିଟ୍ରେ କ'ଣ ହେଇଯାଇଥିଲା? ପ୍ରଥମରୁ ଦ୍ୱିତୀୟକୁ ସେ ଆସୁଥିଲା ହାରି, ଯେଉଁଟାକି ସଂରକ୍ଷଣ 5 ମିନିଟ୍ ହେଉଥିଲା ବା ଆଗରୁ। ତ ଟୋଟାଲି 3 କିମି ପକେଇଦେଲେ ଆମେ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ଜଣେ ଦୋକାନୀ 5ଟି ସପେଟାର କିଣା ଦାମ 2ଟା ସପେଟାରୁ ବିକ୍ରି କଲେ ଶତକଡ଼ା କେତେ ଲାଭ ହେଉଛି ତାକୁ? ଜାଣିପାରୁଛ ନା? ଦେଖ, ଏଇଟା ହେଲା ବୁଝିବାକୁ ଚେଷ୍ଟା କରିବ। 5ଟି ସପେଟାକୁ କିଣି 2ଟା ସପେଟାକୁ ବିକିଲେ, ବୁଝିପାରିଲ ତ କେତେ ଲାଭ ବା କ୍ଷତି ହେଉଛି? ଆଚ୍ଛା, ମୁଁ ଏଇଟା ଡାଇରେକ୍ଟ ଯଦି କହିବି 150% ମୋର କ'ଣ ହେଇଯିବ? ନିଶ୍ଚିତ ରୂପରେ 150% ମୋର କ'ଣ ହେଇଯିବ? ଲାଭ ନା କ୍ଷତି ହେବ? ଦେଖ ପିଲାମାନେ, ଏଠି ଲାଭ ମୋର ହେବ 150%। କାହିଁକି ନା 5ଟା କିଣିବ, 2ଟା ସିଏ ବିକିବ, ତ 3ଟାର ପ୍ରଫିଟ୍ ହେବ ନା? ନିଶ୍ଚିତ ରୂପରେ 3ଟାର ପ୍ରଫିଟ୍ କେତେରେ 3ଟାର ପ୍ରଫିଟ୍ ହେବ? 5ଟାରେ ଇଣ୍ଟୁ 100 କରିଦେବା। ତ 5 1 ଯଦି ଆମେ କହିବା 5 ହେଲା କି 20, 20 ତିରିଶ 60। ତ 60 ଯେଉଁଟାକି ଆସିଲା, ପୁଣି ଥରେ ଆମେ କାଢ଼ିବାକୁ ପଡ଼ିବ କ'ଣ? 3x ବାଇ 10 ବାଇ ଏକ୍ସ ବାଇ 5 into 100 equal to 3 X by 10 into 5 by X ହେଇଯିବ ଇଣ୍ଟୁ 100 ହେଇଯିବ। ତ ବହୁତ ସହଜଟା ଏଇଟା, 150% ସମାଧାନ କରିବ, ବହୁତ ସହଜ। ବୁଝିପାରିଲ ନା? ଡାଇରେକ୍ଟ 150% ସହଜ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା, କ୍ୱେଶ୍ଚିନ୍ ନମ୍ବର 47। ଗୋଟେ ଜିନିଷକୁ 54 ଟଙ୍କାରେ ବିକିଲେ 10% ତାକୁ କ୍ଷତି ହୁଏ। ମନେ ରଖ, ହେଲା କି? କେତେ ପରସେଣ୍ଟ କ୍ଷତି ହେଉଛି? 10%। ତ ଦେଇଛି କେତେରେ ବିକିଲେ 15% ଲାଭ ହେଇଯିବ ବୋଲି ଦେଇଛି ପିଲାମାନେ। ଆଚ୍ଛା, ଟିକେ କ୍ରୟ ମୂଲ୍ୟ କହିଲ ମୋତେ, କ୍ରୟ ମୂଲ୍ୟ କେତେରେ କିଣିଥିଲା? ତ ପିଲାମାନେ, କିଣା ଦାମର ସୂତ୍ର ହେଉଛି କ'ଣ? ମନେ ରଖ, 100 ଇଣ୍ଟୁ, ହେଲା କି, ବିକା ଦାମ, 100 ଇଣ୍ଟୁ ବିକା ଦାମ ବାଇ 100 ମାଇନସ୍ କ୍ଷତି, 100 ମାଇନସ୍ କ୍ଷତି। ସୂତ୍ର ପକେଇ ସମାଧାନ କର, ବହୁତ ସହଜ କ୍ୱେଶ୍ଚିନ୍। ତ ସହଜ କ୍ୱେଶ୍ଚିନ୍, 100 ଇଣ୍ଟୁ ବିକା ଦାମ ହେଉଛି 54 ବାଇ 100 ମାଇନସ୍ କ୍ଷତି, କ୍ଷତି ହେଉଛି କେତେ? 10। ସମାଧାନ କର, କେତେ ହେଲା ନା ଏଇଟା ହେଇଯିବ ପିଲାମାନେ 5400 ବାଇ 90। ସମାଧାନ କରିବ, 60 ଟଙ୍କା ଆସିବ ଭରି। ବୁଝିପାରିଲ ନା? କିଣିଥିଲା 60 ଟଙ୍କାରେ, ଲାଭ ପିଲାମାନେ 15% ଦେଇଦେଇଛି ସିଏ, ଲାଭ ହବ 15% ବୋଲି କହିଛି ସିଏ। ଆଚ୍ଛା, ବିକା ଦାମ କେତେ ହବ? ବିକା ଦାମ ମନେ ରଖ, ବୁଝିପାରିଲ ନା? କିଣିଥିଲା 60 ଟଙ୍କାରେ, ବିକା 15% କରିବ ସିଏ। ବେଲେ ସୂତ୍ର ହେଉଛି 100 ପ୍ଲସ୍ ଲାଭ, ସୂତ୍ର ହେଉଛି 100 ପ୍ଲସ୍ ଲାଭ ବାଇ 100 ଇଣ୍ଟୁ ପିଲାମାନେ କିଣା ଦାମ, ଇଣ୍ଟୁ କିଣା ଦାମ। ସରିଲା, ପକେଇଦବ 100 ପ୍ଲସ୍ ଲାଭ 15 ବାଇ 100 ଇଣ୍ଟୁ କିଣା ଦାମ 60। ଆଚ୍ଛା, ସମାଧାନ କରିବା ନା? ସମାଧାନ କରିବ, ସମାଧାନ କଲେ କେତେ ପାଇଯିବା? ବହୁତ ସହଜ ଆସିବ ହରି, 115 ଇଣ୍ଟୁ 60 ବାଇ ତଳେ ଆସିବ ହରି 100। କଟାକଟି କରିଦେବ, ହେଲା କି? 2 ଏଇଟା କଟିଯିବ, 5 ଏଇଟା କଟିଯିବ, 1, ହେଲା କି? ତାପରେ ଆସିଲା ହାରି ପିଲାମାନେ, ତାପରେ ଆସିବ ହରି ଏଇଟା 6ରେ 9, 69 ଟଙ୍କା ଆସିଲା ହାରି। ସମାଧାନ କରିବ, ବହୁତ ସହଜ କ୍ୱେଶ୍ଚିନ୍ଟା, 69 ଟଙ୍କା। ଦେଖ, ଅପସନ୍ ଚେକ୍ କରନ, ଅପସନ୍ ଦେଖ, ଅପସନ୍ ଏ ସଠିକ ଉତ୍ତର। ବୁଝିପାରିଲ ନା? 69 ଟଙ୍କାରେ ବିକିଲେ 15% ଲାଭ ହେବ। 60 ଟଙ୍କାରେ କିଣିଥିଲା, 9 ଟଙ୍କା ବଢ଼େଇ ବିକିବେ, 15% ଲାଭ ପାଇଯିବ। ବହୁତ ସହଜ କ୍ୱେଶ୍ଚିନ୍ଟା।